ଜିଅନ୍ତା 10 କେଜିଆ ଏଇ ଯେଉଁ ଭାକୁର ମାଛ, ଯାହାକି କ୍ୟାଟଲା ଫିସ୍ ଅଟେ। ମାଳିକାରେ ମଧ୍ୟ ଏ ମାଛର ଗୋଟେ ଡେସ୍କ୍ରିପସନ୍ ରହିଛି ଯେ ଗୋଟେ ବିଶାଳକାୟ ଚିତଳ ଆସିବ ଏବଂ ଯାହାକି ମହାନଦୀର ଯେଉଁ ରହିଛି ଆମର ହୀରାକୁଦ ଡ୍ୟାମ୍ ରହିଛି, ଯେତେବେଳେ ସେଇଟା ଭାଙ୍ଗିବ ଏବଂ ତାର ହାଡ଼ରୁ ତିଆରି ହେବ ଏହାର ଗେଟ୍ଟା ପୁନରୁଦ୍ଧାର ହେବ, ଯାହା ମାଳିକା କହୁଛି। ବିଶାଳକାୟ 10 କେଜିଆ ଭାକୁର ମାଛ ଯାହାକି ଆଜି ଆପଣ ଦେଖୁଛନ୍ତି, ଆଉ ତାକୁ ଦେଖିବା ପାଇଁ ଏଠି ଭର୍ତ୍ତି ହେଇଛନ୍ତି ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026, ଏବଂ ଯେଉଁଠି ଭିନ୍ନ ଭିନ୍ନ ପ୍ରଜାତିର ବହୁତ ସାରା ମାଛ। କିନ୍ତୁ ପ୍ରଥମେ ଯାହା ଆପଣଙ୍କୁ ଦେଖେଇବୁ, ଯେଉଁଟା ଆପଣ ଏଇ ଫିସ୍ ଟ୍ୟାଙ୍କ ଭିତରେ ଦେଖୁଛନ୍ତି, ତାହା ହେଉଛି 10 କେଜି କିଲିଆ ଭାକୁର। ମେ ବି ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ବହୁତ ସାରା ଦେଖିଥିବେ, କିନ୍ତୁ ଜିଅନ୍ତା 10 କେଜିଆ ଏଇ ଯେଉଁ ଭାକୁର ମାଛ, ଯାହାକି କ୍ୟାଟଲା ଫିସ୍ ଅଟେ, ଯାହାକି ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ମୟୂରଭଞ୍ଜ, ସେଇଠୁ ୟାକୁ ଅଣାଯାଇଛି। ଆଉ ଗୋଟିଏ ପୋଖରୀରେ ମାଛ ଉତ୍ପାଦନ ବୃଦ୍ଧିରେ ଯାହାକି ବହୁତ ସହାୟକ ହୁଏ। ଗୋଟେ ବର୍ଷ ଭିତରେ 2 କେଜି ପର୍ଯ୍ୟନ୍ତ ଏଇଟା ବଢ଼ିଥାଏ। ତେବେ ମାଛକୁ ଥରେ ଦେଖନ୍ତୁ, ଏବଂ ଏଇ ଯେଉଁ ଟ୍ୟାଙ୍କ ଭିତରେ ଲାଗୁଛି, ଏ ଟ୍ୟାଙ୍କର 1/10 ଭିତରେ ଜାଗା ବା 2/3 ଜାଗା ଯାହାକି କଭର କରିଦେଇଛି। ଆଉ ତା ପାଖକୁ ରହିଛି ଜଳଙ୍ଗ ମାଛ, ୟାକୁ ବି ଟିକେ ନଜର ପକାନ୍ତୁ, ଯେଉଁଟାର ବୟସ 2 ବର୍ଷ ଆଉ ଓଜନ ପାଖାପାଖି 6 କିଲୋ ପର୍ଯ୍ୟନ୍ତ ଯାଏ। ତା ସହିତ ଗୋଟେ ରୂପଚାନ୍ଦିର ମାଛ ବି ଅଛି ସେପଟକୁ, ଆଉ ଯାହାକି କୈଳାସ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ବୈଶିଙ୍ଗା ମୟୂରଭଞ୍ଜରୁ ଆସିଛି। ଆଉ ମାଛର ସାଇଜ୍ ଜଷ୍ଟ ଦେଖନ୍ତୁ, ଏବଂ ଯାହାକି ବର୍ତ୍ତମାନ ଆପଣ ବି ଆସି ଦେଖିପାରିବେ ମତ୍ସ୍ୟ ପ୍ରାଣୀ ସମାବେଶ 2026ରେ, ଯେଉଁଟାକି ଏକ୍ଜିବିସନରେ ରହିଛି। ଆଉ ତା ପାଖକୁ ପାଖ ମହାନଦୀର ମହାଶିର ସେ ମାଛ ମଧ୍ୟ ରହିଛି, ଏବଂ ଯେଉଁ ମାଛ ଦେଖୁଛନ୍ତି ଯାହାର ଓଜନ ପାଖାପାଖି 3ରୁ 4 କିଲୋ ପର୍ଯ୍ୟନ୍ତ ରହିଛି। ବଡ଼ ବଡ଼ ଫିସ୍ ଟ୍ୟାଙ୍କ ଭିତରେ ଯେଉଁ ମାଛ ରହିଛି ତାହା ସତରେ ବହୁତ ହି ଆନନ୍ଦଦାୟକ, ଯେଉଁ ମାଛମାନେ ଏଠି ଖେଳୁଛନ୍ତି। ଆଉ ତା ସହିତ ଗେଣ୍ଡାଖିଆ କାର୍ପ ମାଛ ବା ବ୍ଲାକ୍ କାର୍ପ ଆଉ ଦଳଖିଆ କାର୍ପ ମାଛ ସେସବୁ ବି ରହିଛନ୍ତି, ଯାହାର ଓଜନ ପାଖାପାଖି 7 କେଜି ରହିଛି। ଏବଂ ଏଇ ଦୁଇଟି ମାଛ ଏଇ ଟ୍ୟାଙ୍କର ଭିତରେ ରହିଛନ୍ତି। ତେବେ ଟ୍ୟାଙ୍କରକୁ ନିୟମିତ ଭାବେ ପରିଷ୍କାର କରାଯାଉଛି। ଏବଂ ଚିତଳ ମାଛ ଯାହା ରହିଛି, ଯାହା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଚିତଳ ମାଛ ମାଳିକାରେ ମଧ୍ୟ ଏ ମାଛର ଗୋଟେ ଡେସ୍କ୍ରିପସନ୍ ରହିଛି ଯେ ଗୋଟେ ବିଶାଳକାୟ ଚିତଳ ଆସିବ ଏବଂ ଯାହାକି ମହାନଦୀର ଯେଉଁ ରହିଛି ଆମର ହୀରାକୁଦ ଡ୍ୟାମ୍ ରହିଛି, ଯେତେବେଳେ ସେଇଟା ଭାଙ୍ଗିବ ଏବଂ ତାର ହାଡ଼ରୁ ତିଆରି ହେବ ଏହାର ଗେଟ୍ଟା ପୁନରୁଦ୍ଧାର ହେବ, ଯାହା ମାଳିକା କହୁଛି। ତେବେ ଇଏ ହେଉଛି ସେଇ ଚିତଳ ମାଛ ଯାହାକୁ ବର୍ଣ୍ଣନା ମଧ୍ୟ କରାଯାଇଛି ମାଳିକାରେ। ତେବେ ଏଇ ଯେଉଁ ଚିତଳ ମାଛ ଦେଖୁଛନ୍ତି, ଇଏ ହେଉଛି ଛୋଟ ସାଇଜ୍ 6 କିଲୋ, ଆଉ ଯାହା ବୟସ ପାଖାପାଖି 4 ବର୍ଷ। ଇଏ ମଧ୍ୟ ସେଇ କୈଳାସ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ମୟୂରଭଞ୍ଜରୁ ଆସିଛି।
ଭଲ ଲାଗିଲା, କାହିଁକିନା ଏଇ ଆମେ ଦେଖିଥିଲୁ, ଏଇଟା ଆମ ପୋଖରୀରେ ଏଇ ମାଛଟା ଥିଲା, ୟାକୁ ଚିତଳ ମାଛ ବୋଲି କୁହନ୍ତି। ବହୁତ ବଢ଼ିଆ ଲାଗିଲା।
ଚିତଳ ମାଛ ମାଳିକାରେ ବି ୟା କଥା ଲେଖା।
ଆଜ୍ଞା।
ଆଉ ସେଇ ଯେଉଁ ଭାକୁର ମାଛ, ଏ ସବୁ ମାଛ ଦେଖି?
ଆଜ୍ଞା, ଏଇଟା ଆମ ପୋଖରୀରେ ଅଛି ତ ମୋତେ ଏଇଟା ଦେଖିକି ଭାରି ଭଲ।
ଆପଣଙ୍କର ମାଛ ଚାଷ କରନ୍ତି?
ନାଇଁ, ଆମ ଗାଁରେ ଗାଡ଼ିଆ ଅଛି ତ ପୋଖରୀ, ସେଠି ଚାଷ ହୁଏ ଆଉ।
ଚାଲିବ, ବହୁତ ବଢ଼ିଆ। ଦେଖୁଥାନ୍ତୁ ସେ କେମିତି ଲାଗୁଛି ମାଛ ଦେଖି?
ବହୁତ ବହୁତ ବଢ଼ିଆ।
କେବେ ଦେଖିଥିଲେ ଆଗରୁ?
ନା, କେବେ ଦେଖିନଥିଲୁ, ପ୍ରଥମ ଥର ଦେଖୁଛୁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ସେଇ ଖୁସି ଲାଗୁଛି ଆଉ। ନାଇଁ ଆଜ୍ଞା, ଦେଖିନୁ କାହିଁ ବେକାର, ଭଲ ଅଛି।
ଆପଣ ଗାଁରେ ମାଛ ଚାଷ କରନ୍ତି?
ନାଇଁ, ଆମେ କରୁନୁ, ଗାଁ ଚାଷ ହୁଏ ପୋଖରୀ ମାନଙ୍କରେ।
ଏତେ ବଡ଼ ବଡ଼ ମାଛ ନିଶ୍ଚିତ ସମସ୍ତେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଛନ୍ତି। ତେବେ ଆପଣ ବି ଆସନ୍ତୁ ଏବଂ ଦେଖନ୍ତୁ ଏମିତିଆ ମାଛ।